ଟ୍ରାଫିକ୍ ନିୟମ ପାଳନ କରି ଗାଡ଼ି ଚଲାଇବାକୁ ବଲାଙ୍ଗୀର ପୋଲିସ ତରଫରୁ ସଚେତନ କରାଯାଇଛି। ନହେଲେ ଆପଣ ବି କୌଣସି ମୁହୂର୍ତ୍ତରେ ଗଣିପାରନ୍ତି ଫାଇନ୍। ଟ୍ରାଫିକ୍ ନିୟମ ପାଳନ କରି ଗାଡ଼ି ଚଲାନ୍ତୁ। ବଲାଙ୍ଗୀର ସହରରେ ବ୍ୟବହାର କରାଯାଇଥିବା ସିସିଟିଭି ସିଷ୍ଟମ ମାଧ୍ୟମରେ ଏବେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ସବୁବେଳେ ନିଘା ରଖିଛି ବଲାଙ୍ଗୀର ପୋଲିସ। ବାଇକ୍ରେ ତିନି ଜଣ ବସିବା ତଥା ଡ୍ରାଇଭିଂ ସମୟରେ ମୋବାଇଲ ଫୋନରେ କଥା ହେବା ଭଳି ଟ୍ରାଫିକ୍ ନିୟମ ଉଲ୍ଲଂଘନ ଯୋଗୁଁ ସମୁଦାୟ ୫୯ଟି ଗାଡ଼ି ଉପରେ ୧,୧୫,୦୦୦ ଟଙ୍କାର ଫାଇନ୍ କଟିଛି। ଗତକାଲି ୫୯ଟି ବାଇକ୍ ଉପରେ ଲାଗିଛି ଫାଇନ୍। ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀଙ୍କ ନିର୍ଦ୍ଦେଶକ୍ରମେ ଏ ଦିଗରେ ଏବେ ବେଶ୍ ସଜାଗ ଅଛି ବଲାଙ୍ଗୀର ପୋଲିସ। ଟ୍ରାଫିକ୍ ନିୟମ ପାଳନରେ ଟିକିଏ ଅବହେଳା କଲେ ଆପଣଙ୍କୁ ବି ଗଣିବାକୁ ପଡ଼ିପାରେ ଫାଇନ୍। ଏବେ ସିସିଟିଭି ଜଗିଛି ସାରା ବଲାଙ୍ଗୀର ସହର। ଟ୍ରାଫିକ୍ ନିୟମ ପାଳନ କରି ଗାଡ଼ି ଚଲାନ୍ତୁ।